ଲକଡାଉନ ବେଳେ ବିକ୍ରି ହେଉଛି ମାଦକ ଦ୍ରବ୍ୟ, ତାହା ପୁଣି ଚଢ଼ା ଦରରେ। ନା ଆଇନ କାନୁନର ଭୟ, ନା ପୋଲିସର ଡର। ଖୁଲମଖୁଲା ବିକ୍ରି କରି ଫାଇଦା ଉଠାଉଛନ୍ତି ବେପାରୀ।
ହଁ, ଟିକେ ରଖ ଏଠି, ଠିକ୍ ଠାକ୍ ମୁଁ ଦେଖି ଫାଙ୍କା ହେଉଛି।
କମଳା ପ୍ୟାକେଟ୍ କେତେ ଗୋଟେ?
450।
ବିମଲ କେତେ ବିମଲ?
ବିମଲ ନାହିଁ।
ଆଉ ଫ୍ଲେକ୍ସ ସିଗାରେଟ୍?
90 रुपये।
ସମଗ୍ର ଦେଶ ସହ ରାଜ୍ୟରେ ଜାରି ରହିଛି ଲକଡାଉନ। ଇସ୍ପାତ ସହର ରାଉରକେଲାରେ କରୋନା ମହାମାରୀ ପାଇଁ ଲକଡାଉନକୁ ସଫଳ କରିବାରେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ଦୋକାନ ଛଡ଼ା ସବୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଏତେ କଡ଼ାକଡ଼ି ନିୟମ ଭିତରେ ପ୍ରଶାସନକୁ ଚ୍ୟାଲେଞ୍ଜ କରି ମାଦକ ଦ୍ରବ୍ୟ ବିକ୍ରି କରୁଛନ୍ତି କିଛି ଲାଭଖୋର ବେପାରୀ। ଗୁଟକା, ସିଗାରେଟ, ପୁଡ଼ିଆ ଯାହା ଚାହିଁବ ମିଳିବ, ତାହା ପୁଣି ମନ ଇଚ୍ଛା ଦରରେ। ଉଭୟ ହୋଲସେଲର ଓ ରିଟେଲର ସମସ୍ତେ ଏହି ଲକଡାଉନର ଫାଇଦା ଉଠାଇବାରେ ଲାଗି ପଡ଼ିଛନ୍ତି। ଯଦି କେହି ପ୍ରତିବାଦ କରୁଛି, ତାକୁ ଓଲଟି ଧମକ ଦେଉଛନ୍ତି ବେପାରୀ। ତେବେ ଲକଡାଉନ ବେଳେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଏତେ ପରିମାଣର ସାମଗ୍ରୀ ଆସୁଛି କୋଉଠୁ, ତାହା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ମଦ ଦୋକାନ ବନ୍ଦ ରହିଥିବା ବେଳେ ମଧ୍ୟ ଚୋରାରେ ମଦ ବିକ୍ରି ହେଉଥିବା ସୂଚନା ମିଳୁଛି। ଏଭଳି ଘଟଣା ଲକଡାଉନକୁ ସଫଳ କରିବା ବଦଳରେ ବରଂ ବିଫଳତା ଆଡ଼କୁ ଟାଣି ନେଉଥିବା ଅନୁମାନ କରାଯାଉଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।